ମଣ୍ଡଳାକାରଂ ବ୍ୟାପ୍ତଦେନଂ ଚରାଚରଂ ତତ୍ତ୍ୱଦର୍ଶିତୋ ୟୋନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ହେଉଛି କ'ଣ ଜାଣିଥିବେ, ଆଜି ହେଉଛି ସେପ୍ଟେମ୍ବର 5, ଆମର ହେଉଛି ଗୁରୁ ଦିବସ। ଗୁରୁ ସବୁବେଳେ ଆମ ପାଇଁ ଚିର ନମସ୍ୟ ଆଉ ସମ୍ମାନୀୟ। ଗୁରୁଙ୍କ ବିନା ଆମେ କିଛି ବି ନୁହଁ। ଆମର ପ୍ରଥମ ଗୁରୁ ହେଉଛନ୍ତି ଆମର ପିତାମାତା। ପିତାମାତା ହେଉଛନ୍ତି ଆମ ପ୍ରଥମ ଗୁରୁ। ତାଙ୍କ ଗୋଟେ ମାଆଠୁ ଆମେ ଫାଷ୍ଟ ସବୁ ଶିଖିଥାଉ, କଥା କହିବା ଆଉ ପ୍ରତ୍ୟେକ ଜିନିଷ ଆମେ ମାଆଠୁ ପ୍ରଥମେ ଶିଖିଥାଉ, କିନ୍ତୁ ସେମାନେ ହେଉଛନ୍ତି ଆମର ଫାଷ୍ଟ ଗୁରୁ। ତାଙ୍କ ପାଖରେ ମୋର ମଧ୍ୟ ପ୍ରଣାମ। ଆଉ ତାପରେ ସେକେଣ୍ଡ ଗୁରୁ ହେଉଛନ୍ତି ଆମର ଶିକ୍ଷକ, ଯିଏ ଆମକୁ ଶିକ୍ଷାଦାନ କରନ୍ତି ପ୍ରତ୍ୟେକ କ୍ଷେତ୍ରରେ। ଯାହାଠୁ ଆମେ ଯାହା ଶିକ୍ଷା ଲାଭ କରିଥାଉ, ସିଏ ଆମର ନିଶ୍ଚୟ ଗୁରୁ ଭାବରେ ମୁଁ ମାନେ ତାଙ୍କୁ ଦେଖେ। ଆଉ ଆପଣମାନେ ଗୁରୁ ଦିବସ କେମିତି କ'ଣ? ମୋର ପ୍ରଥମ ଗୁରୁ ହେଉଛନ୍ତି, ମାନେ ମଣିଷର ପ୍ରଥମ ଗୁରୁ ତ ନିଜର ବାପା ମା', ମାନେ କୋଇନ୍ସିଡେଣ୍ଟ ମୋର ପ୍ରଥମ ଗୁରୁ ହେଉଛନ୍ତି ମୋ ମା'। ମୁଁ ଯେତେବେଳେ ଫାଷ୍ଟ ସ୍କୁଲ ଗଲି ତ ମା' ମୋର ଟିଚର୍ ଥିଲେ, ତ ମା' ହେଉଛନ୍ତି ମୋର ଫାଷ୍ଟ ଗୁରୁ। ଆଉ ହାପି ଟିଚର୍ସ ଡେ ମା'। ସ୍କୁଲ ଯାଏ ଯେତେବେଳେ, ମାଆର ମୋର ସ୍କୁଲ ଯାଉ, ମାନେ କ୍ଲାସ୍ ୱାନ୍ରୁ ସ୍କୁଲ ଯାଉ ମା' ସହିତ। ତେଣୁ ମା' ଆମର ଫାଷ୍ଟ ଥର କ୍ଲାସ୍ ଟିଚର୍ ଥିଲା। ତେଣୁ ଯେତେବେଳେ ପ୍ରେଜେଣ୍ଟ ପକାଏ ମା', ତ ସେଥି ସମସ୍ତେ କହନ୍ତି ଏସ୍ ମ୍ୟାଡ଼ାମ୍ କି ପ୍ରେଜେଣ୍ଟ ଦିଦି ବୋଲି କହନ୍ତି। ତ ମୋତେ ମାନେ ମାଆକୁ ମ୍ୟାମ୍ କହିବାକୁ ଟିକେ ମାନେ ହସ ଲାଗେ, ମୁଁ କହିପାରେନି, କିନ୍ତୁ ଆସ୍ତେ ଆସ୍ତେ ଚେଷ୍ଟା କଲି। ତାପରେ ଯେତେବେଳେ ଟୁ କ୍ଲାସ୍କୁ ଗଲି ତ ମୁଁ କହିଦିଏ କି ଏସ୍ ମ୍ୟାମ୍ ବୋଲି କହେ। ଆଉ ମୋତେ ଏଇଟା ଆଜି ମନେ ପଡ଼ିଲେ ବହୁତ ହସ ଲାଗେ। ଆଉ ଏମିତି ହେଉଛି ସେଠି ମୋର ଗୋଟେ ଛୋଟ ସ୍ମୃତି ଆଉ ସ୍କୁଲ ବେଳର, ଆଉ ମୋତେ ବହୁତ ହି ଭଲ ଲାଗେ। ଆଉ ଆମେ ଗୁରୁ ଦିବସ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ଆମେ, ସେତେବେଳେ ଆମେ ଗୋଟେ ଗୀତ ଗାଉ ଆଉ ଗୁରୁମାନଙ୍କୁ ବନ୍ଦାପନା କରୁ, ସବୁ ଟିଚର୍ମାନଙ୍କୁ, ଆଉ ଫୁଲମାଳ ତିଆରି କରୁ, ଆଉ ଗୁରୁ ଦିବସର ସ୍ପିଚ୍ ଦିଅନ୍ତି। ତା ଦେହରେ କେତେ କ'ଣ ସ୍ପିଚ୍ ଦିଅନ୍ତି ସେଥିରେ, ମାନେ ଗୁରୁଙ୍କର ଉଦାହରଣ ତ ବହୁତ କହିଲେ ସରିବନି। ଏକଲବ୍ୟଠୁ ଆରମ୍ଭ କରି କେତେ କେତେ ଗୁରୁ ଦକ୍ଷିଣା ଦେଇକି ସେମାନେ ମାନେ ସର୍ବୋଚ୍ଚ ସ୍ଥାନରେ ଅଛନ୍ତି। ଆଉ ଅର୍ଜୁନ ଆଉ ଦ୍ରୋଣ ମାନେ କେତେ କେତେ ଗୁରୁ ଭକ୍ତ ହେଇକି ଅଛନ୍ତି ସେମାନେ, ତାଙ୍କର ତୁଳନା ନାହିଁ। ଆଉ ଏକଲବ୍ୟ ନିଜ ଆଙ୍ଗୁଠି ମଧ୍ୟ ଦାନ କରିଥିଲେ ଗୁରୁ ଦକ୍ଷିଣା ରୂପରେ। ଆଉ ଏମିତି ହେଉଛି କଥା। ଗୁରୁଙ୍କର ଅବଦାନ ମାନେ ପ୍ରତ୍ୟେକ ମଣିଷ ଜୀବନରେ ନିତ୍ୟାନ୍ତ ଜରୁରୀ। ଗୁରୁଙ୍କ ଋଣ କେହି ଶୁଝିପାରିବେନି। ଆଉ ମଣିଷ ଯେତେ ବଡ଼ ହେଇଯାଉ ବି ସବୁବେଳେ ଗୁରୁଙ୍କ ଚରଣରେ ରହେ ସେ, ଆଉ ସବୁବେଳେ ରହିବା ଉଚିତ ମଧ୍ୟ ମୁଁ ଭାବେ। ଏହା ହେଉଛି କଥା। ତେଣୁ ଆମେ ସ୍କୁଲରେ ଏମିତି ଗୁରୁ ବନ୍ଦନା ଗାଉ, ସ୍କୁଲ ଯାଉ, ସ୍ପିଚ୍ ଦିଅନ୍ତି, ସବୁ ଶୁଣୁ, ତ ବହୁତ ହି ଭଲ ଲାଗେ, ଫୁଲମାଳ ଗୁନ୍ଥୁ, ଏମିତି ହେଉଛି କଥା। ଉପଲକ୍ଷେ ଆମେ ସ୍କୁଲରେ ସେତେବେଳେ ଗୋଟେ ଗୀତ ଗାଉଥିଲୁ। ମୁଁ ଭାବୁଛି, ଆଶା କରେ ସେ ପ୍ରାୟ ସମସ୍ତଙ୍କୁ ସେ ଗୀତଟି ଭଲ ଲାଗିବ, ତେଣୁ ମୁଁ ବୋଲିବାକୁ ଚାହିଁବି ନିଶ୍ଚୟ। ହେ ଗୁରୁଦେବ, ତୁମେ ହିଁ ମହାନ, ତୁମ ଚରଣରେ ଆମ ଭକ୍ତି ପ୍ରଣାମ। ହେ ଗୁରୁଦେବ, ତୁମେ ହିଁ ମହାନ, ତୁମ ଚରଣରେ ଆମ ଭକ୍ତି ପ୍ରଣାମ। ତୁମେ ମହିୟାନ, ତୁମେ ବର୍ଷିୟାନ, ତୁମରି ସେବାରେ ଆମେ ବଳିଆନ। ତୁମେ ମହିୟାନ, ତୁମେ ବର୍ଷିୟାନ, ତୁମରି ସେବାରେ ଆମେ ବଳିଆନ। କି ଦେଇ ପୂଜିବୁ ତୁମ ପାଦ ତଳେ, ଅଛି କିଛି ଭକ୍ତି ଲୁହ। ଆଶୀର୍ବାଦ ଦେଇ ଜୀବନକୁ ଆମ ଆଲୋକିତ କରୁଥାଅ। କି ଦେଇ ପୂଜିବୁ ତୁମ ପାଦ ତଳେ, ଅଛି କିଛି ଭକ୍ତି ଲୁହ। ଆଶୀର୍ବାଦ ଦେଇ ଜୀବନକୁ ଆମ ଆଲୋକିତ କରୁଥାଅ। ଗୁରୁଦେବ, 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 ହେ ଗୁରୁଦେବ, ତୁମେ ହିଁ ମହାନ, ତୁମ ଚରଣରେ ଆମ ଭକ୍ତି ପ୍ରଣାମ। ହେ ଗୁରୁଦେବ, ତୁମେ ହିଁ ମହାନ, ତୁମ ଚରଣରେ ଆମ ଭକ୍ତି ପ୍ରଣାମ। ଆଶା କରୁଛି।
ଏ ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍ କ'ଣ ଗୁରୁ ଦିବସ ବିଷୟରେ କହିବ, ଚାଲନ୍ତୁ ତାଠୁ ଶୁଣିବା ଦିପଦ। ଆଉ ସେ ତାର କୁନି ବୟସରେ କ'ଣ କହୁଛି ଆଉ କେମିତି ଗୁରୁ ଦିବସ ସ୍କୁଲରେ ପାଳନ କଲା ଆଉ କ'ଣ କରିଛି, କାହାର ଚିତ୍ର ଆଙ୍କିଛି ଆଉ କ'ଣ ସବୁ କରିଛି, ଶୁଣିବା ତାଠୁ, ଚାଲନ୍ତୁ।
ସାଙ୍ଗମାନେ, ଏଇଟା ହେଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ପ୍ରଥମ ଗୁରୁ ହେଲେ ଆମ ମା। ଆମ ମା ଆମକୁ ଛୋଟରୁ ବଡ଼ କରିଛନ୍ତି, ଆମ ଛୋଟ ମାନେ ଛୋଟରୁ ବଡ଼ ହୋଇକି ଆମକୁ ପାଳିଛନ୍ତି।
ପ୍ରସ୍ତୁତ କରୁଛି ଆଜି ଗୁରୁ ଦିବସ।
Hi friends.
Hi friends, Swastik ଗୁରୁ ଦିବସ ପାଳନ।
ହାପି ଗୁରୁ ଦିବସ, Teachers Day.
Thank you, thank you.
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ହଉ, ଭଗବାନ ବୁଦ୍ଧି ଆଶୀର୍ବାଦ ଦିଅନ୍ତୁ, ଭଲ ମଣିଷ କରନ୍ତୁ, ଭଲ ବୁଦ୍ଧି ଦିଅନ୍ତୁ ସାଙ୍ଗମାନଙ୍କ।
ଏଇ ଘରଟିରେ ବାପା ମା ଆମ ପ୍ରଥମ ଗୁରୁ, ତାଙ୍କରି ପାଦରେ ପ୍ରଣାମ କରୁ।
ଆରେ, ବାଁ ହାତରେ କ'ଣ କରନ୍ତି?
ଦୂରକୁ ଦୂରକୁ ଡିଷ୍ଟାନ୍ସ।
ବାଁ ହାତରେ ସବୁବେଳେ, ଡାହାଣ ହାତରେ ବ୍ରାହ୍ମଣର ପିଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ସବୁ ଜୟ ଜଗନ୍ନାଥ। Thank you.
Gift, gift. ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। Happy Teachers Day, all my viewers. September 5 ଆଜି ମାନେ ଗୁରୁ ଦିବସ, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜୟନ୍ତୀ, ଜନ୍ମଦିନ। ସେ ଟିଚରମାନଙ୍କୁ ବହୁତ ଭଲ ପାଆନ୍ତି। ସେ ଇଣ୍ଡିଆର ସେକେଣ୍ଡ ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ। ଶିକ୍ଷକ ହେଲେ ଆମ ଆଗ ଗୁରୁ। ସେ ଆମକୁ ଶିକ୍ଷାଦାନ କରନ୍ତି। ତାଙ୍କ ଆଶୀର୍ବାଦରେ ଆମେ ପାଠ ପଢ଼ିପାରୁ।
ଜ୍ଞାନର ଆଲୋକ ଦେଖାନ୍ତି।
ଜ୍ଞାନର ଆଲୋକ ଦେଖାନ୍ତି। ତାଙ୍କ
ସବୁବେଳେ ଚିର ନମସ୍ୟ।
ଶିକ୍ଷକ ସବୁବେଳେ ଚିର ନମସ୍କାର। ସର୍ବପଲ୍ଲୀ ରାଧାକୃଷ୍ଣ ଟିଚରମାନଙ୍କୁ ଭଲ ପାଉଥିଲେ। ସିଏ ଟିଚର ଥିଲେ। ଆଉ ପ୍ରଥମ ଗୁରୁ ହେଲେ ଆମ ମା, ଯିଏକି ଆମକୁ ଜନ୍ମ କରିଛନ୍ତି ଆଉ କଷ୍ଟ ସହିଛନ୍ତି। ଦ୍ୱିତୀୟ ଗୁରୁ ହେଲେ ଆମ ବାପା, ତାଙ୍କ ହାତ ଧରି ଆମେ ଚାଲି ଶିଖିଛୁ। ତୃତୀୟ ଗୁରୁ ହେଲେ ଆମ ଗୁରୁ, ଯିଏ ଆମକୁ ପଢ଼ାନ୍ତି ଆଉ ବିଦ୍ୟାଦାନ କରନ୍ତି। ତାଙ୍କୁ ଆମେ ପୁରସ୍କାର ଦେବା ଆଉ ତାଙ୍କୁ ସମ୍ମାନିତ କରିବା, କାହିଁକି ନା ସିଏ ଆମକୁ ବିଦ୍ୟା ଦେଉଛନ୍ତି। ଜନ୍ମ ସ୍ଥାନ ହୋଇଥିଲା ତାମିଲନାଡ଼ୁର ତିରୁତାନି ଗ୍ରାମରେ। ସିଏ ତାଙ୍କ ସେଇଠି ଜନ୍ମସ୍ଥାନ। ତାଙ୍କ ପିତାଙ୍କ ନାମ ହେଲା ବୀରସ୍ୱାମୀ।
ମାତାଙ୍କ ନାମ ସୀତମ୍ମା।
ମାତାଙ୍କ ନାମ ହେଲା ସୀତମ୍ମା।
ସ୍ତ୍ରୀଙ୍କ ନାମ ଶିବକମ୍ମା।
ତାଙ୍କ ସ୍ତ୍ରୀଙ୍କ ନାମ ଶିବକ ମମ୍ମା। ସେ ଟିଚରମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କୁ ଭାରତ ରତ୍ନ ଉପାଧି, ଶ୍ରେଷ୍ଠ ଉପାଧି ମିଳିଥିଲା, ଆୱାର୍ଡ଼ ମିଳିଥିଲା, କାହିଁକିନା ସେ ଭଲ ଟିଚର ଥିଲେ।
ଶ୍ରେଷ୍ଠ
ତାଙ୍କୁ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା।
ଭାଇସ୍ ପ୍ରେସିଡେଣ୍ଟ ଆଉ ସେକେଣ୍ଡ
ସିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର ଆଉ ସେକେଣ୍ଡ ପ୍ରେସିଡେଣ୍ଟ ଥିଲେ। Bye bye friends.
ଭିଡ଼ିଓଟି ଆପଣମାନଙ୍କର ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍ ରହୁଛୁ, ବାଏ ବାଏ।